ଛେଳି ହଉ କି କୁକୁଡ଼ା ହଉ, ଯାହାହେଲେ ଜିଅନ୍ତା କୁକୁଡ଼ା ଛେଳି ହଉ କି ଯାହାହେଲେ ଗୋଟେ ନେଇକି ଆସିବାକୁ ପଡ଼ିବ। ହ୍ୟାଲୋ ଭାଇ, ନମସ୍କାର, ମୁଁ ମନୋଜ। ଆଜି ଆପଣମାନଙ୍କୁ ନେଇଯାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ମୋର ଗୋଟେ ସାଙ୍ଗ ଝିଅ, ତା ସାଙ୍ଗରେ ପ୍ରାଙ୍କ ଭିଡ଼ିଓ କରିବି। ଆଉ ମୁଁ ଗୋଟେ ସପିଂ ହଲ୍ର ମାଲିକ ହେଇଛି, ଆଉ ବୁଝିଲ, ଆଜି ପୁରା ପ୍ରାଙ୍କ ଭିଡ଼ିଓ କରିବା ଗୋଟେ ସାଙ୍ଗ ଝିଅକୁ, ହେଲା। ଆଉ ସେ ମୋର ଗୋଟେ ଭଉଣୀ ଭଳିଆ ହେବ, ଆଉ ଭଉଣୀ ତ ଆଉ ସାଙ୍ଗ ଝିଅଟେ। ତାକୁ ମୁଁ ବ୍ଲଗ୍ କରିବି, ମାନେ ତାକୁ ମୁଁ ପ୍ରାଙ୍କ କରିବି। ପ୍ରାଙ୍କ କରିସାରିଲା ପରେ ତାକୁ ମୁଁ ସପିଂ ମଲ୍ର ମାଲିକ ହେଇଛି, ତ ତାକୁ କଲ୍ କରେ, ତାକୁ କହିବି ଯେ ଲକି ଡ୍ର ଫକି ଡ୍ର ପୁରା ଭଲସେ କହିବି। ଆଉ ଆପଣମାନେ ଦେଖନ୍ତୁ ପୁରା, ହେଲା, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ, ହେଲା। ମୁଁ ତାକୁ କଲ୍ କରେ। ଉଠଉନି କ'ଣ କଲ୍? କଲ୍ ଉଠଉନି, କଲ୍ ଉଠଉନି, ବୋଧେ ବ୍ୟସ୍ତ ଥିବ। ଦେଖିବା ଆଉ ଥରେ କରିବା। ହ୍ୟାଲୋ,
ହ୍ୟାଲୋ।
ହଁ, ମିସ୍ ପୂଜା କହୁଛନ୍ତି କି?
ହଁ, କିଏ କହୁଥିଲେ?
ଆଉ ମୁଁ ସପିଂ ମଲ୍ର ଗୋଟେ ମାଲିକ କହୁଥିଲି।
ହଁ, କୁହନ୍ତୁ।
ଆଉ ଆପଣ କଂଗ୍ରାଚୁଲେସନ୍, ଫାଷ୍ଟ ଆପଣଙ୍କୁ କଂଗ୍ରାଚୁଲେସନ୍ ମୁଁ କହୁଛି।
ମହାଲ ମାଣ୍ଡା।
ଆପଣ କହିବେ, ଆପଣ ମନେ ପଡ଼ୁନି, 2 ଦିନ ପୂର୍ବରୁ ଆପଣ ଯାଇଥିଲେ ମାର୍କେଟିଂ, ଯାଇଥିଲେ ମାର୍କେଟରୁ ସପିଂ ମଲ୍ରୁ ସଉଦା କରିଥିଲେ।
କାହିଁକି?
ମାର୍କେଟିଂ କେତେ 2000 ପ୍ଲସ୍ ଆପଣ କିଣିଥିଲେ। ଆପଣ ଲକି ଡ୍ରରେ ଜିତିଛନ୍ତି 25,000। ହ୍ୟାଲୋ,
ହ୍ୟାଲୋ।
ହଁ, ମୋ କଥା ଶୁଭିଲାନି ବୋଧେ ଆପଣଙ୍କୁ?
ଆଉ ଥରେ କୁହନ୍ତୁ।
ହଁ, ମୁଁ କହିଲି ଯେ ଆପଣ, ମୁଁ ଗୋଟେ ସପିଂ ମଲ୍ର ମାଲିକ କହୁଛି। ଆପଣ ରିସେଣ୍ଟଲି ଏବେ ଭଦ୍ରକରୁ ଯେଉଁ କିଣିଥିଲେ, ବୁଝିଲେ, ଆପଣ ଜିତିଛନ୍ତି 25,000 ଟଙ୍କା ଜିତିଛନ୍ତି, ବୁଝିଲେ?
ଆଜ୍ଞା ଆଜ୍ଞା, ହଁ। ସତରେ?
ହଁ, 25,000 ଟଙ୍କା ଜିତିଛନ୍ତି। ଆପଣ ଆସିକି ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା କି କାଲି ସୁଦ୍ଧା ଆସିକି ଆପଣ ନେଇଯାଆନ୍ତୁ। ହ୍ୟାଲୋ।
ମାନେ ସତ କଥା କହୁଛନ୍ତି ତ?
ହଁ, ଆଉ ମିଛ କାହିଁ କହିବି, ଏଇଟା ସତ କଥା। ଆପଣମାନେ ବିଶ୍ୱାସ ହେଉନି ବୋଧେ, ମୁଁ ଜାଣିଛି। ଏମିତି ମୁଁ 10 ଜଣଙ୍କୁ କଲ୍ କରିସାରିଲିଣି, ସେମାନେ ଆସିକି ନେଇସାରିଲେଣି। ଆଜି ତମ ପାଳି ଅଛି।
ତାହେଲେ ମୁଁ କେତେବେଳେ ଯିବାକୁ ହବ ମତେ?
ସନ୍ଧ୍ୟା 6ଟା ସୁଦ୍ଧା ଆପଣ ପଳେଇ ଆସନ୍ତୁ। ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ସନ୍ଧ୍ୟା 6ଟା ସୁଦ୍ଧା ଆପଣ ପଳେଇ ଆସନ୍ତୁ। ହଁ, ଗୋଟେ କଥା, ଆପଣ କିଛି ଗାଇଡ଼ଲାଇନ୍ସ ମାନିକି ଆସିବାକୁ ପଡ଼ିବ, ନହେଲେ ଆପଣ ସେଇ ମିସ୍ ଜ୍ୟୋତି ପୂଜା ବୋଲି ଆମେ ଜାଣିବୁ କେମିତି?
ଆଜ୍ଞା, ହଁ, କୁହନ୍ତୁ। ହଁ, କଣ ନେଇକି ଯିବାକୁ ପଡ଼ିବ କହିଲେ?
ଆପଣଙ୍କୁ, ହ୍ୟାଲୋ, ମୁଁ କହିଲି ଆପଣଙ୍କୁ ଆସିଲା ବେଳେ ଆଧାର କାର୍ଡ଼ଟେ ଧରିକି ଆସିବେ, ବୁଝିଲେ?
ହଁ, କୁହନ୍ତୁ। ଆଧାର କାର୍ଡ ନେଇକି ଯିବାକୁ ପଡ଼ିବ?
ହଁ, ଆଉ ଆପଣ ପୂଜା ବୋଲି ମୁଁ ଜାଣିନି, ଆଧାର କାର୍ଡ଼ ଆଣିବେ। ହଁ, ଆଉ ଗୋଟେ ଆମର ମାନେ ଆମ ସପିଂ ମଲ୍ର ଗୋଟେ ଗାଇଡ଼ଲାଇନ୍ ରହୁଛି, ହାତରେ ଗୋଟେ ଛେଳି ହଉ କି କୁକୁଡ଼ା ହଉ, ଯାହାହେଲେ ଜିଅନ୍ତା କୁକୁଡ଼ା ଛେଳି ହଉ କି ଯାହାହେଲେ ଗୋଟେ ନେଇକି ଆସିବାକୁ ପଡ଼ିବ, ବୁଝିଲେ? ହ୍ୟାଲୋ, ସରି ସରି, ମାନେ ଏପଟେ ଗୋଟେ ଏ ସରି ସରି, ମୋ ଷ୍ଟାଫ୍ ମାନେ ଟିକେ ମୋ ପାଖରେ ଟିକେ ରହିଯାଉଛନ୍ତି ତ, ସରି, ସେଇଥିପାଇଁ ଟିକେ ଏମିତି ହେଇଯାଉଛି। ହଉ, ଛାଡ଼ ଛାଡ଼ ଛାଡ଼। ହଁ, ମୁଁ କହିଲି ଆପଣ ବୁଝିଲେ ନା ନାହିଁ?
ଛେଳି କୁକୁଡ଼ା ନେଇକି ଯିବାକୁ ପଡ଼ିବ?
ଛେଳି ହଉ କି କୁକୁଡ଼ା ହଉ, ମାନେ ଆପଣ ମିଳିଯିବ ମାର୍କେଟରୁ, ଏଇଟା ଆଭେଲେବୁଲ୍ ଏଭ୍ରି, ମାନେ ମଟନ୍ ଦୋକାନ, ଚିକେନ୍ ଦୋକାନ, ଆପଣ ଗୋଟେ ଛେଳି ଜିଅନ୍ତା ଧରିକି ଆସିପାରିବେ, କିଛି କଥା ନାହିଁ।
କଣ ମଜାକ କରୁଛନ୍ତି ନା କଣ କରୁଛନ୍ତି?
ନା ନା, ମୁଁ ଜାଣିଛି ଆପଣଙ୍କୁ ମଜା ଲାଗିବ, କିନ୍ତୁ ଆମର ଏଇଟା ଗୋଟେ, ଆମର ଏଇଟା ନିୟମ, ଏଇଟା ଆମ ସପିଂ ମଲ୍ ଏଇଟା ଗୋଟେ।
ସେମିତି କୋଉଠି ହଉଛି ଆପଣଙ୍କର ସପିଂ ମଲରେ ଏଇଭଳିଆ ସିଷ୍ଟମ ଅଛି?
ଆଜ୍ଞା?
ମୁଁ କହିଲି ସେମିତି କୋଉଠି ହଉଛି ନା ଖାଲି ଆପଣଙ୍କ ସପିଂ ମଲରେ ଏମିତି ସିଷ୍ଟମ ଅଛି?
ନା ନା ନା, ଏଇଟା କେବଳ ଆମ ସ୍ପେଶିଆଲ ଆମ ସପିଂ ମଲ୍ର କଥା ଏଇଟା, ବୁଝିଲେ? ଆଉ ଆପଣ ଶୁଣନ୍ତୁ, କିଛି ଏତେ ବଡ଼ କଥା ନୁହଁ ଆପଣ ଯେମିତି କହୁଛନ୍ତି। ଆଉ ଶୁଣନ୍ତୁ, ହଁ, ଆମ ସେ ଛେଳି ପଇସା ହେଉ କି କୁକୁଡ଼ା ପଇସା ହେଉ, ଆମେ ଆପଣଙ୍କୁ ଦେଇଦେବୁ। ସେଇ ଯେଉଁ ଲକି ଡ୍ର 25,000 ଟଙ୍କା ପାଇବେ, ତା ସାଙ୍ଗରେ ଗୋଟେ ଏତିକି ବଡ଼ ବକ୍ସଟେ ପାଇବେ। ସେଇ ବକ୍ସ ଭିତରେ ଆମେ ଛେଳିକି ପୁରା ତରକାରୀ କରିକି ଆପଣଙ୍କୁ ସେଇ ତାରି ସାଙ୍ଗରେ ଧରେଇଦେବୁ, ବୁଝିଲେ?
ଦେଖନ୍ତୁ, ମତେ ଏଇଭଳିଆ ମଜା ଭଲ ଲାଗେନି।
ଆପଣଙ୍କୁ ଲାଗୁଛି ମଜା କରୁଛି ମୁଁ?
ଲାଗିବ ତ, ସମସ୍ତଙ୍କୁ ମଜା ଲାଗିବ।
ନା ନା ନା, ମଜା ନୁହେଁ, ଏଇଟା ପୁରା ପିଓର ସତ।
ଆପଣ ଫୋନ କଲେ କହୁଛନ୍ତି 20,000 ଟଙ୍କା ମୁଁ ଜିତିଲି, ଫେରେ କହୁଛନ୍ତି।
25,000, 25,000 ଆପଣ ଜିତିଛନ୍ତି।
ହଁ, 25,000, ସରି।
ହୁଁ
ପୁଣି କହୁଛନ୍ତି କୁକୁଡ଼ା ନେଇକି ଆସିବ, ଆଧାର କାର୍ଡ ନେଇକି ଆସିବ।
ହୁଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ହଁ, ସିଏ ତ ନେଇକି ଆସିବେ।
କଣ ଏସବୁ?
ଆଉ ଗୋଟେ କଥା, ଆଧାର କାର୍ଡ଼, ଆଉ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବି, ସେ ନମ୍ବର ଲିଙ୍କକୁ ଆପଣ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଗୋଟେ OTP ଦେବି, ବୁଝିଲେ? ଯେଉଁ ଚାରିଟା ନମ୍ବର ଆସିବ ସେଇଟା ଆପଣ ମୋତେ ସେଣ୍ଡ କରିବେ।
ବିଶ୍ୱାସ ହଉନି, ମାନେ ଏଇ ସବୁ ଜିନିଷ ମୋ ସହିତ ହଉଛି ବୋଲି। ମାନେ ଡିମାଣ୍ଡ ବି ଅଲଗା ପ୍ରକାର ଆପଣଙ୍କର, ରେଷ୍ଟ୍ରିକ୍ସନ ଅଲଗା ପୁରା ଆପଣଙ୍କ ସପିଂ ମଲ। ନା, ମୁଁ ସେଇଠି ଟିକେ ଆଶ୍ଚର୍ଯ୍ୟ ହଉଛି, ନହେଲେ ତ ମତେ ଖୁସି ଯେତିକି ଲାଗୁଛି ସେତିକି ଟିକେ ଟେନସନ ଲାଗୁଛି।
ଟେନସନ୍ କ'ଣ ପାଇଁ?
ନା, ଏମିତି କେମିତି?
ନା ନା ନା, ଆପଣ, ମୁଁ ଜାଣିଛି ଆପଣ ନିହାତି ଡାଉଟ୍ରେ ରହୁଥିବେ, କିନ୍ତୁ କିଛି ନାହିଁ। ଆପଣ ଯଦି ଛେଳି କୁକୁଡ଼ା ପାଉନାହାନ୍ତି ତାହେଲେ କିଛି କଥା ନାହିଁ, ଆପଣ ଅଲଗା କିଛି
ହଁ।
ଘୁଷୁରୀ।
ନାହିଁ, ବିସ୍କୁଟ ଗୋଟେ ଡବା ଧରିକି ପଳେଇ ଆସନ୍ତୁ, କିଛି ଚଳିବ, ଆହୁରି ବଢ଼ିଆ ହେବ।
ଘୁଷୁରୀ ଘୁଷୁରୀ।
ହ୍ୟାଲୋ,
ବୋଉ
ହଁ, କହିଦିଅନ୍ତୁ,
ଜିତିଗଲି 25,000।
କହିଦିଅ, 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 ଆପଣ ବୋଉ ସହିତ
ହଉ ତାହେଲେ ଶୁଣନ୍ତୁ ଶୁଣନ୍ତୁ, ତାହେଲେ ମୁଁ ଆଜି କଣ ନେଇକି ଯିବି ତ? କୁକୁଡ଼ା ନେଇକି ହେଲା, କୁକୁଡ଼ା ନେଇକି ଯିବି, ମଟନ ନେଇ ହବନି ଆଜ୍ଞା, ମୁଁ ଭାରି ବହୁତ କଷ୍ଟରେ 2000 ଟଙ୍କା ନେଇ ଯାଇଥିଲି।
Mi mohal manda.
କୁକୁଡ଼ା ନେଇକି ଯିବି ହେଲା, ଆଉ ସେ 250 ଟଙ୍କା ଅଛି ରେଟ୍, ମୁଁ କୁକୁଡ଼ା ନେଇଯିବି।
ହୁଁ।
ଆଉ କେତେବେଳେ କହିଲେ? ସରି, ମୁଁ ଟିକେ ମନେ ପଡୁନି। 6ଟା ବେଳ?
6:52ରେ ଆସି ପହଞ୍ଚିବେ।
6:52ରେ?
ଆଜ୍ଞା।
ମୁଁ 6:51 ଯାଇ ପହଞ୍ଚିବି ହେଲା।
53 ହେଲେ କ୍ୟାନସଲ।
କାହିଁକିନା 6:52, କାହିଁକିନା ଆମର ଏଇଟା ଟାଇମ୍ ଅଛି 6:52, 6:53 ଯେମିତି।
ହଉ ଠିକ ଅଛି ଆଜ୍ଞା, ସେଇ ସମୟରେ ହିଁ ନେଇକି ଯାଇ ପହଞ୍ଚିବି ହେଲା।
ବେଇ ବେଇ, 6:53 ହେଲେ କ୍ୟାନସଲ।
ହ୍ୟାଲୋ, ଶୁଣ, ଯଦି 52ରୁ 53 ହବ ମାନେ ସରିଗଲା,
ଆଁ
ମାନେ 52ରୁ 53 ହବ ମାନେ ସରିଗଲା।
ନାଇଁ, ଏମିତି କେମିତି ଯାଇକି ଆପଣ ଯେମିତି କହୁଛନ୍ତି ଗାଡି ଘୋଡା ଟ୍ରାଫିକ ସବୁ ଅଛି,
ଖାଲିଟାରେ 25,000 ପାଇଗଲା।
ଖାଲି ଖାଲି
ଆପଣ ପୁଣି ପୂର୍ବରୁ ଆସିହବନି କି ପରେ ଆସିହବନି।
ଆପଣ କ'ଣ ଖାଲି ଖାଲି 25,000 ମିଳିଯିବ ନା? ନିହାତି ଆପଣଙ୍କୁ ଏତିକି ସବୁ ଜିନିଷ କରିବାକୁ ପଡ଼ିବ, ବୁଝିଲେ? ଆଉ ଭାରି ଖୁସି ଲାଗୁଛି ଆପଣ ମାନେ ଯିଏକି ଆପଣ ଏମିତି ଗୋଟେ ଲକି, ମାନେ ଯିଏକି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ 6:52ରେ ପ୍ରାଇଜ୍ ପାଉଛନ୍ତି, ନହେଲେ ସମସ୍ତେ 7:20ରେ ପାଉଛନ୍ତି।
ହଁ।
ଆଜ୍ଞା।
ଓହୋ, ହଉ,
ଆରେ ହ୍ୟାଲୋ,
ଧନ୍ୟବାଦ ଆପଣଙ୍କୁ।
ଆରେ ହ୍ୟାଲୋ ପୂଜା, ଚିହ୍ନି ପାରୁଛ ନା ନାଇଁ?
ହଁ ହଁ ଆଜ୍ଞା। ହଁ, ଚିହ୍ନି ପାରୁନି।
ହଁ, ଚିହ୍ନି ପାରୁନି, ୱା କିଏ?
ନାଇଁ, ଚିହ୍ନି ପାରୁନି, କୁହନ୍ତୁ।
ଆରେ ମୁଁ ମନୋଜ କହୁଛି।
ହେ ଭଗବାନ!
ରୁହ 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 ରୁହ, ଟିକେ ରୁହ, ଟିକେ ରୁହ। ମାନେ ଏବେ ବି ଜାଣିପାରିଲ ନା ଜାଣିପାରିଲନି?
ହଁ, ଜାଣିପାରିଲି।
ହ୍ୟାଲୋ,
ଏମିତି ମିଛ କଥା କହୁଛ ନା?
କିଏ କନି, କିଏ କନି? ମୁଁ ମନୋଜ, ମାନେ କିଏ କନି? ହ୍ୟାଲୋ ହ୍ୟାଲୋ,
ଏଇ ଯୋଉ ୟୁଟ୍ୟୁବର ମୁଁ ଜାଣିନି ନା କଣ?
ହଁ, ସେଇ ମିଷ୍ଟର ମନୁଆ, ବୁଝିଲ?
ମିଷ୍ଟର ମନୁଆ ପ୍ରାଙ୍କ କଲ୍ ମୋ ସହିତ କରିଦେଲେ ଶେଷରେ।
ପ୍ରାଙ୍କ କଲ୍ କର। ଆରେ ସରି ସରି, ମୁଁ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଦେଖିଲି ମାନେ
ହୁଁ, ଦେଖିଲି, ମୁଁ କେତେ ଖୁସି ହେଇଯାଇଥିଲି, ମୋ ମୁଣ୍ଡରେ ପଶିଲା ମୁଁ କୁକୁଡ଼ା କୋଉ ଦୋକାନରୁ କିଣିକି ନେବି। ସେ ଭଗବାନ, ଏଇଭଳିଆ ନା, ମୁଁ ପୁଣି ମାନେ ବୋଉକୁ କହିଦେଇଛି ଯେ ବୋଉ, ମୁଁ ଜିତି ଯାଇଛି, ମୁଁ ପୁଣି 20,000 ଟଙ୍କା ଭାବି ସାରିଲିଣି ମୁଁ କଣ ସବୁ କିଣିବି।
ନା ନା, ସେ ଆକ୍ଚୁଆଲି ସରି ସରି। ଆଉ ଶୁଣ, ଆଉ ମୁଁ ଏଇଟା ମୋ ଚ୍ୟାନେଲରେ ପକେଇବି, ବୁଝିଲୁ?
ହଁ ହଁ ହଁ।
ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି। ଆଉ ଯଦି ତୋତେ କହିବୁ ତ ମୁଁ ଏଇଟା ମୋ ଚ୍ୟାନେଲରେ ପକେଇବି, ତ ପରମିସନଟା ମାଗୁଛି। କ'ଣ କହୁଛୁ? ଲୋକମାନେ
ହଁ ହଁ ହଁ, ପକ।
ଶୁଣିବେ, କମେଡ଼ି କରିବେ, ଆଉ କିଛି ନୁହେଁ, ବାସ୍।
ହଉ ଠିକ ଅଛି, କିନ୍ତୁ ମୋ ସହିତ ଯୋଉଟା ହେଲା ସେଟା ବହୁତ ଖରାପ ହେଲା।
ଆଜ୍ଞା। ହଁ, ଏଟା ଠିକ କଥା।
ମନରେ ଆଶା ଦେଇକି ଯୋଉ ଭରସା ଭାଙ୍ଗିବା ଲୋକ।
ହଁ, ନା ନା, ଆରେ ସରି ସରି, ସେମିତି ଭାବନା, କିନ୍ତୁ ଭଗବାନ କରନ୍ତୁ ତତେ ସତରେ ବି 25,000 ଟଙ୍କା ମିଳିଯାଉ।
ଛି ଛି ଛି। ହଉ।
ଆଉ ମୋ ଫ୍ରେଣ୍ଡ ମାନଙ୍କୁ ଟିକେ କିଛି କହିଦେବୁ?
ଫ୍ରେଣ୍ଡ ମାନଙ୍କୁ?
ହଁ, ମୋ ଫ୍ରେଣ୍ଡ।
ହଁ, ଆଉ ମିଷ୍ଟର ମନୁଆ ବ୍ଲଗ ସବୁ ଦେଖନ୍ତୁ ଆଉ ତାଙ୍କୁ ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରନ୍ତୁ। ସେଇଭଳିଆ କୁତକୁତିଆ ଭିଡିଓ ସବୁ ଛାଡିବେ, ଦେଖିବେ ସମସ୍ତେ।
ହଁ, ଆଉ ଟିକେ ମାନେ ଟିକେ କେମିତି କ'ଣ ଟିକେ ଠାକୁରଙ୍କ ଡାକ ଟିକେ ମୋ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦିଅ, ଟିକେ ମୋତେ ସପୋର୍ଟ କରନ୍ତୁ, ବାସ୍, ଆଉ କିଛି ନୁହେଁ।
ହଁ, ଆଉ ମନୁଆ ବ୍ଲଗ ସମସ୍ତଙ୍କ ସେ ଭଲ ଭଲ ଭିଡିଓ ଛାଡୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ଆଉ ବହୁତ ପରିଶ୍ରମୀ ବି। ତାଙ୍କୁ ସମସ୍ତେ ଲାଇକ୍ କରିବେ, ତାଙ୍କ ଭିଡିଓକୁ ସେୟାର କରିବେ, ଯେମିତି ସିଏ ଟିକେ ତାଙ୍କୁ ବି ଟିକେ ଏନକରେଜ ହବ ସେ ଆଗକୁ କିଛି ଅନ୍ୟ କିଛି କରିବା ପାଇଁ। ଆମେ ଯଦି ତାଙ୍କୁ ସପୋର୍ଟ କରିବାନି ତ ସିଏ କେମିତି ଆଗକୁ ଯିବେ ସମସ୍ତେ?
ଆଉ
ସେଥିପାଇଁ ତାଙ୍କୁ ସପୋର୍ଟ କରିବା, ସେ ଯେମିତି ଆଗକୁ ଯିବେ।
ପର୍ସନାଲି ତମେ ବି ମୋତେ କେତେ ଜାଣିଛ ନ ଜାଣିଛ, ଟିକେ ମୋ ସାଙ୍ଗମାନଙ୍କୁ, ମୋ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦିଅ ଟିକେ।
ହଁ, ମୁଁ ବହୁତ ଜାଣିଛି। ମୁଁ ଅବଶ୍ୟ ଅଳ୍ପ ଦିନରେ ତାଙ୍କ ସହିତ ମାନେ ଚିହ୍ନା ପରିଚୟ, କିନ୍ତୁ ସେତିକିରେ ବି ବହୁତ ମୋର ଫାଷ୍ଟ ଫ୍ରେଣ୍ଡ ସିଏ। ଆଉ ବହୁତ ମାନେ ତାଙ୍କ ବହୁତ ଭଲ ମିସିଂ, ହେଲ୍ପଫୁଲ। ଆଉ ମତେ ଯେତେବେଳେ ପାଠ ଫାଠ ବି ସବୁ ବୁଝେଇ ଦିଅନ୍ତି, ମ୍ୟାଥମେଟିକ୍ସ ଯଦି ଡାଉଟ ଥାଏ। ଆଉ ତା ମନରେ ବି ଭଲ ପିଲାଟେ।
Mi mohal manda.
ଆଉ ଏଇଆ, ଆଉ କିଛି କହିବିନି କିଛି, ଆଉ ବେଶୀ କହିଲେ ବହୁତ ଖରାପ ହେଇଯିବ କଥା।
ଥାଉ ଥାଉ, ଏତିକି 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 ଥାଉ। Thank you ମୋ ମାଲୋ, ବହୁତ ବଢ଼ିଆ, thank you so much. ହଉ ହଉ, ମୁଁ ରଖୁଛି।
ହଁ। ହଁ।
ହଁ, ରଖୁଛି, ମୁଁ ପରେ କଲ୍ କରୁଛି ଆଉ, ହେଲା।
ହଉ ହଉ।
ହଉ ହଉ, ବାଏ। ଆଉ ଦେଖିଲେ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟେ ସାଙ୍ଗ।
ଆଉ ଆମ ଭଲ ସାଙ୍ଗଟେ, ପାଠ ପଢ଼ାପଢ଼ି କରୁ, ଆମେ ଲାଇବ୍ରେରୀ ଯାଉ। ଆଉ ସେ ତାକୁ ମୁଁ ପ୍ରାଙ୍କ କଲ୍ କରିଦେଲି। ଆଉ ଗୋଟେ କଥା, ଏଇଠି କିଛି ଜିନିଷ ଶିଖିବାର ଥିଲା। ଶିଖିବାର ଏଇକି ଯେ କେବେ ହେଲେ କୌଣସି ଗୋଟେ OTP ହଉ କି କୌଣସି ଗୋଟେ ଲିଙ୍କ୍ ହଉ, କେବେ କୌଣସି ମାନେ କାହା କେବେ କ୍ଲିକ୍ କରିବେନି କି କାହାକୁ 4ଟାରୁ କ'ଣ 6ଟା ନମ୍ବର କିଛି ଦେବେନି। ସେ ଯେତେ ଆତ୍ମୀୟ ଲୋକ ହଉ କି ଯେତେ ଭଲ ଲୋକ ହଉ, ଆପଣଙ୍କ କାମ ହେଲା ଯଦି ସିଏ ବି କହିଲା 4ଟା ନମ୍ବର ଦେନି, 6ଟା ନମ୍ବର ଦେନି କି ଲିଙ୍କଟା କ୍ଲିକ୍ କରିଦେ, ଜମା କରିବେନି। ଯଦି କହିବେ ଯେ ବ୍ୟାଙ୍କ ବାଲା ପଇସା ଅଛି, ଇଏ ଅଛି, ଯାହା କିଛି କହିବେ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ଅଛି ଯାଇକି ସେଠି ଯାଇକି ଡିସ୍କସନ୍ କରିବେ, ତାଙ୍କ ସହିତ ପରମିସନ୍ ନେବେ, ତାଙ୍କର ପଚାରିବେ, ତାଙ୍କୁ ପଚାରିବେ, କେବେ ହେଲେ କରିବେନି, ବୁଝିଲେ? ନହେଲେ ଆପଣ ବି ଫ୍ରଡ଼ର ଶିକାର ହେବେ। କାହିଁକିନା ଇଏ ତ ଛାଡ଼ ମୋ ସାଙ୍ଗ, କିନ୍ତୁ ଏଇଭଳିଆ ସାଙ୍ଗ ସାଙ୍ଗ କହିକି ହିଁ ସେମାନେ OTP ନେଇଯାଉଛନ୍ତି, ଯାହାଦ୍ୱାରା କି ତାଙ୍କର ଆକାଉଣ୍ଟରୁ ପୁରା ପଇସା ପୁରା ଖୋଳ କରିଦେଉଛନ୍ତି, ବୁଝିପାରିଲେ? ଏଇଟା ମୋର ଗୋଟେ ମେସେଜ୍ ଥିଲା, ଆଉ ଦେହକୁ ନେବେନି। ମାନେ ପୁରା ହେଉଛି ମାନେ କାଳ୍ପନିକ। ମୁଁ ତାକୁ ମାନେ ଆଗରୁ ଜାଣିଛି, ବାସ୍ ତାକୁ କଲ୍ କରିକି ତାକୁ କହିବା କଥା, ଆଉ ଲୋକମାନଙ୍କୁ ମୋର ଜଣେଇବାର ଥିଲା ଯେ ଏଇଭଳିଆ ଜିନିଷ, ବୁଝିଲେ? Thank you so much. Thank you କହିଦେ ରେ ପିଲାମାନେ। Thank you, bye.